ଆପଣମାନେ ଦେଖିଥିବେ ଯେ ବିଭିନ୍ନ ଗଛରେ ନିର୍ମୂଳି ଲଟା ମାତିଥାଏ ଏବଂ ତଳକୁ ଓହଳିଥାଏ, କିନ୍ତୁ ସମସ୍ତେ ସେହି ନିର୍ମୂଳିକୁ ଅଦରକାରୀ ବୋଲି ଭାବିଥାନ୍ତି। ହେଲେ ପ୍ରକୃତରେ ଏହି ନିର୍ମୂଳି ଲଟାରେ ମଧ୍ୟ ଅନେକ ଔଷଧୀୟ ଗୁଣ ରହିଛି। ତେଣୁ ଆସନ୍ତୁ ଆଜିର ଅଧ୍ୟାୟରେ ଆମେ ସେହି ଔଷଧୀୟ ଗୁଣ ସମ୍ପର୍କରେ ଜାଣିବା ଏବଂ କିପରି ତାହା ପ୍ଳୀହା ଓ ଯକୃତ ଜନିତ ଉଦର ରୋଗ, ବ୍ରଣ, କୁର୍ମି, କାଛୁକୁଣ୍ଡିଆ, ବାତ, ଆଘାତ, ଏପରିକି ଚକ୍ଷୁ ରୋଗ ଏବଂ କେଶ ଝଡ଼ିବା ଆଦି ସମସ୍ୟାକୁ ଦୂର କରିଥାଏ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
ତେବେ ମୁଣ୍ଡ ବୁଲାଇବା କିମ୍ବା ମୁଣ୍ଡ ତାତି ଲାଗିବା, ଏପରିକି କେଶ ଝଡ଼ିବା ଆଦି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣମାନେ ନିର୍ମୂଳି ଲତାକୁ ଆଣି ରାଶି ତେଲରେ ଏକ ସପ୍ତାହ ପର୍ଯ୍ୟନ୍ତ ଭିଜାଇ ରଖନ୍ତୁ। ଏହାପରେ ସେହି ତେଲକୁ ଛାଣି ନିୟମିତ ମୁଣ୍ଡରେ ଲଗାଇବେ ଏବଂ ଏପରି କରିବା ଦ୍ୱାରା ମୁଣ୍ଡ ବୁଲାଇବା, ମୁଣ୍ଡରୁ ଗରମ ଉଠିବା ଓ କେଶ ଝଡ଼ିବା ଜନିତ ବ୍ୟାଧି ଅଳ୍ପ ଦିନ ଭିତରେ ଭଲ ହୋଇଯିବ। ସେହିପରି ଯଦି କାହାକୁ ବାତ ଦୋଷ ରହିଥାଏ କିମ୍ବା କୌଣସି ସ୍ଥାନରେ ଆଘାତ ଲାଗିଥାଏ, ତାହେଲେ ନିର୍ମୂଳିକୁ ଛେଚି ଗରମ କରି ତାହାକୁ ଉଷୁମ ଅବସ୍ଥାରେ ବାତଗ୍ରସ୍ତ ଅଙ୍ଗରେ କିମ୍ବା ଆଘାତ ଲାଗି ଜଖମ ହୋଇଥିବା ଅଙ୍ଗରେ ବାନ୍ଧିଦେଲେ ଅଳ୍ପ ସମୟ ମଧ୍ୟରେ କଷ୍ଟ ପ୍ରଶମିତ ହୋଇଥାଏ। ଅନ୍ୟପଟେ ପ୍ଳୀହା ବା ଯକୃତ ଜନିତ ପେଟ ରୋଗକୁ ମଧ୍ୟ ନିର୍ମୂଳି ଲଟା ସାହାଯ୍ୟରେ ଦୂର କରାଯାଇପାରେ। ସେଥିପାଇଁ ଆପଣଙ୍କୁ କେବଳ ନିର୍ମୂଳି ଲଟାକୁ ଆଣି ତାହାକୁ ବାଟି ପେଟ ଉପରେ ଲେପ ଦେବାକୁ ପଡ଼ିବ, ଯାହାଦ୍ୱାରା ଆପଣ ଅଳ୍ପ ଦିନ ଭିତରେ ଉପଶମ ଅନୁଭବ କରିବେ। ତେବେ ପ୍ରାୟତଃ ଲୋକଙ୍କର ବ୍ରଣ ସମସ୍ୟା ରହିଥାଏ। ନିର୍ମୂଳି ଲଟାକୁ ଭଲ ଭାବରେ ପାଣିରେ ସିଝାଇ ସେହି ପାଣି ବା କ୍ୱାଥକୁ ଥଣ୍ଡା କରନ୍ତୁ, ଆଉ ତାହା ଭଲ ଭାବରେ ଥଣ୍ଡା ହୋଇଯିବା ପରେ ସେହି ପାଣିରେ ବାରମ୍ବାର ମୁହଁକୁ ଧୋଇବେ। ଏପରି 5-7 ଦିନ କରିବା ପରେ ଆପଣଙ୍କ ମୁହଁର ବ୍ରଣ ଶୁଖିଯିବ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆପଣ ବ୍ରଣ ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଆପଣମାନେ ଜାଣିଥିବେ ଯେ ପିଲାମାନଙ୍କ କ୍ଷେତ୍ରରେ ହେଉ କିମ୍ବା ବଡ଼ ଲୋକଙ୍କ କ୍ଷେତ୍ରରେ କୃମି ସମସ୍ୟା ଦେଖିବାକୁ ମିଳେ। ତେଣୁ ସେପରି କ୍ଷେତ୍ରରେ 100 ଗ୍ରାମ କିସମିସ ଓ 100 ଗ୍ରାମ ନିର୍ମୂଳି ଲଟାକୁ ବାଟି ଅଧ ଗ୍ଲାସ ଦହିରେ ଗୋଳାଇ ପିଲାଙ୍କୁ ଦିନକୁ ଥରେ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ସେମାନଙ୍କ ପେଟରେ ଥିବା କୃମି ମରିଯିବେ ଏବଂ ସେମାନେ ସୁସ୍ଥ ରହିପାରିବେ। ତେବେ ଯଦିଓ ନିର୍ମୂଳି ଲଟାକୁ ସମସ୍ତେ ଅଦରକାରୀ ଭାବିଥାନ୍ତି, କିନ୍ତୁ ଏହା ସମସ୍ତଙ୍କ ପାଇଁ ବେଶ ଉପକାରୀ। ତେବେ ନିର୍ମୂଳି ଏକ ଲତା ଜାତୀୟ ଉଦ୍ଭିଦ ହୋଇଥିବା ବେଳେ ଏଥିରେ କୌଣସି ପତ୍ର ନଥାଏ। ତେଣୁ ଏହାର ଲତାରେ ସବୁଜ କଣା ନଥିବାରୁ ଏହା ଖାଦ୍ୟ ପ୍ରସ୍ତୁତ କରିପାରେ ନାହିଁ। ସେଥିପାଇଁ ଯେଉଁ ଗଛ ଉପରେ ଏହା ମାଡ଼ିଥାଏ, ସେହି ଗଛରୁ ହିଁ ସେ ଖାଦ୍ୟ ସଂଗ୍ରହ କରେ। ତେଣୁ ଆଜି ଆପଣଙ୍କୁ କିଛି ଭିନ୍ନ କଥାବସ୍ତୁ ସମ୍ପର୍କରେ ଅବଗତ କରାଇଛି ଆପଣଙ୍କ ଶୁଭଚିନ୍ତକ କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗୁଥିବ ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆମ କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ନମସ୍କାର।